ସମସ୍ତଙ୍କୁ ସ୍ଥାୟୀ ବାସଗୃହ ଯୋଗାଇ ଦେବା ଆମର ଦାବି। ସମସ୍ତଙ୍କୁ ରେସନ କାର୍ଡ ଆମର ଦାବି। ସମସ୍ତଙ୍କୁ ରେସନ କାର୍ଡ ଆମର ଦାବି। ଆରେ ଭୂମିହୀନଙ୍କୁ ପଟ୍ଟା ଯୋଗାଇ ଦେବା ଆମର ଦାବି। ଆରେ ଭୂମିହୀନଙ୍କୁ ପଟ୍ଟା ଯୋଗାଇ ଦେବା ଆମର ଦାବି। ଆରେ ପଟ୍ଟା ଦେଇ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମର ଦାବି।
ଔପଦା ବ୍ଲକରେ ସିପିଆଇର ବିକ୍ଷୋଭ। ବିକ୍ଷୋଭ କରି ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 13 ଦଫା ଦାବିପତ୍ର ପ୍ରଦାନ। ହେ ମୋଦି ନବୀନ, ଆମକୁ ଦିଅ ଭତ୍ତା, ଆବାସ ଆଉ ରାସନ। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ସରକାରଙ୍କ ଦ୍ୱାରା ଆଇଟିଡିଏ ଘୋଷିତ, ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ଔପଦା ବ୍ଲକର 70ରୁ 80 ଭାଗ ପାହାଡ଼ ପର୍ବତ ଜଙ୍ଗଲରେ ଭରା ଏବଂ 60ରୁ 70 ଭାଗ ଅନ୍ତେବାସୀ ମଧ୍ୟ ଆଦିବାସୀ, ଏଥିରେ ସନ୍ଦେହ ନାହିଁ। ଚାଷ ଏବଂ ଦିନ ମଜୁରୀ ଛଡ଼ା ଅନ୍ୟ ପନ୍ଥା ନାହିଁ। ଏହିପରି ସ୍ଥଳେ ସହସ୍ରାଧିକ ପ୍ରକୃତ ଯୋଗ୍ୟ ହିତାଧିକାରୀ ଭତ୍ତା, ଆବାସ, ରାସନ ତଥା ଜଙ୍ଗଲ ଜମି ପଟ୍ଟାରୁ ବଞ୍ଚିତ ଥିବାବେଳେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରି ନେତୃତ୍ୱରେ ଔପଦା ବ୍ଲକ ଅଫିସ କରିଛନ୍ତି ଘେରାଉ। ସହସ୍ରାଧିକ ବ୍ଲକବାସୀ କଲେଜ ଛକଠାରୁ ବିରାଟ ଏକ ପଟୁଆର କରି ବ୍ଲକ ଅଫିସ କରିଛନ୍ତି ଘେରାଉ। ଚଳିତ ମାସ ମଧ୍ୟରେ ଅବିଳମ୍ବେ ତଦନ୍ତ କରି ଯୋଜନା ଲାଗୁ ନ କରାଇଲେ ଆଗାମୀ ମାସ ନୀଳଗିରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଔପଦା ଅଞ୍ଚଳର କମରେଡ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ବଳିଷ୍ଠ ସହଯୋଗରେ ପୂର୍ବତନ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ସହ ସମ୍ପାଦକ ଡକ୍ଟର ପ୍ରଶାନ୍ତ ମିଶ୍ର ଅତିଥି ଭାବରେ ଯୋଗ ଦେଇଥିବା ବେଳେ କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ବରିଷ୍ଠ ନେତା କରୁଣାକର ପରିଡ଼ା, ଜିଲ୍ଲା ସମ୍ପାଦକ ତଥା ବାଉଁଶବୁଣିଆ ସରପଞ୍ଚ ନିରଞ୍ଜନ ବାରିକ, ସହ ସମ୍ପାଦକ ଅନାମ ପ୍ରସାଦ ବାରିକ, ନୀଳଗିରି ଜୋନ୍ ସମ୍ପାଦକ ବିଜୟ ସହ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ପୁରୁଷୋତ୍ତମ ସେଠୀ, ସମିତି ସଭ୍ୟ ଭୋଳାନାଥ ମାଝୀ, ସମିତି ସଭାପତି ମନୋରଞ୍ଜନ ଦାସଙ୍କ ସମେତ ପ୍ରମୁଖ ନେତୃତ୍ୱରେ ସହସ୍ରାଧିକ ବିକ୍ଷୋଭକାରୀ ଯୋଗ ଦେଇଥିବା ବେଳେ ଆସନ୍ତୁ ଜାଣିବା ନେତୃତ୍ୱମାନେ କଣ ମତ ପ୍ରକାଶ କରିଛନ୍ତି।
କାହିଁକି ତମେ ପେନସନ ଦବନି? ମୁଁ ଗୋଟାଏ ଯୁକ୍ତି କରିବା ପାଇଁ ଚାହେଁ। ସେ ଯୁକ୍ତି ହଉଛି, ଏ ରାଜ୍ୟରେ, ଏ ଦେଶରେ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର, ମୁଁ ସରକାରୀ କର୍ମଚାରୀ ମାନଙ୍କର ବିରୋଧୀ ନୁହେଁ। ସରକାରୀ କର୍ମଚାରୀ ଅଛନ୍ତି, ସେମାନେ 60 ବର୍ଷ ହେଇଗଲା ପରେ ଲକ୍ଷେ ଟଙ୍କା ଯଦି ଦରମା ପାଉଥିବେ, ପ୍ରତି ମାସରେ 50,000 ଟଙ୍କା ପେନସନ ପାଇବେ। ଆମେ ଯୋଉମାନେ ଚାଷୀ, ଆମେ ଯୋଉମାନେ ମୁଣ୍ଡ ତୁଣ୍ଡରେ ମାରି ଆମେ ଦେଶରେ ଫସଲ ଫଳେଇଲୁ, ଆମେ 60 ବର୍ଷ ହେଇଗଲା ପରେ କଣ ପାଇଲୁ? ଏଇ ପ୍ରଶ୍ନ ଆଜି ସାଧାରଣ ଲୋକଙ୍କ ମନ ଭିତରେ ଉଠିଛି। ତେଣୁ ସାଧାରଣ ଲୋକେ ଏକଥା ଉଠାଉଛନ୍ତି ଯେ ଆମେ ଯୋଉମାନେ ଚାଷୀ, ଆମକୁ ଅତି କମରେ ସର୍ବନିମ୍ନ ତମେ ଯେତେବେଳେ ସରକାରୀ କର୍ମଚାରୀ ମାନଙ୍କୁ ଦଉଛ, ଆମେ ଚାଷୀ ଦେଶରେ ଉତ୍ପାଦନ ଆମେ କରେଇଲୁ, ଆମ ପାଇଁ କାହିଁକି ପେନସନ ଦବନି? ଏଇ କଥା କହିକିରି ଆମେ 6,000 ଟଙ୍କା ସର୍ବନିମ୍ନ ପ୍ରତ୍ୟେକ ଚାଷୀ ମୂଲିଆକୁ ପେନସନ କହିକି ଆମେ ଦାବି ଉଠେଇଛୁ। ଏ ଦାବି ଖାଲି ଏଇଠି ନୁହେଁ, ଏ ଦାବି ତମାମ ଦେଶରେ କମ୍ୟୁନିଷ୍ଟ ମାନେ ଉଠେଇଛନ୍ତି। ଏ କଥା ଆଲୋଚନା ହବ ଭାରତ ବର୍ଷରେ। ଯେତେବେଳେ ଆମେ ଯାଉଛୁ, ଆସନ୍ତାକାଲି ଆପଣଙ୍କର ନିରଞ୍ଜନ ବାରିକ ଯାଉଛନ୍ତି, ଆସନ୍ତାକାଲି ଆମେ ସମସ୍ତେ ଯାଉଛୁ ବିଜୟୱାଡ଼ା। ବିଜୟୱାଡ଼ାରେ ସମଗ୍ର ଭାରତ ବର୍ଷର ପାର୍ଟିର ସମ୍ମିଳନୀ ହେଉଛି। ସେ ସମ୍ମିଳନୀ ଏକଥା ଉଠିବ, ତମାମ ଦେଶରେ ଏ ଆୱାଜ ଉଠିବ, ପ୍ରତ୍ୟେକ ଚାଷୀକି ଆମେ 6,000 ଟଙ୍କା କେମିତି ପେନସନ ଦେଇପାରିବୁ? ଆଉ କଣ ହଉଛି?
ଦେଶରେ ଭାରତବର୍ଷ ବେକାରୀରେ ସର୍ବପ୍ରଥମ ଏବଂ ଭାରତବର୍ଷ ଭିତରେ ଓଡ଼ିଶା ହେଉଛି ବେକାରୀରେ ପ୍ରଥମ। ଇଏ ହେଉଛି ଆଜି ଅବସ୍ଥା। ଆଜି କଣ ହେଇଛି? ଗରିବ ଲୋକଙ୍କ ଉପରେ ଋଣର କୋରଡ଼ା ମାଡ଼ ଚାଲିଛି। ଯୋଉମାନେ ଏ ଦେଶରୁ ଚୋରି କରିଥିଲେ,
ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ରାତିରେ ଜହ୍ନ ଦେଖୁଛନ୍ତି, ଦିନରେ ସୂର୍ଯ୍ୟ ଦେଖୁଛନ୍ତି ଘରେ ଶୋଇକି। ତେଣୁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ତଦନ୍ତ କରିକି ଆମେ ଏ ଦାବି ରଖିଛୁ।
ସେ ତୁରନ୍ତ ବିଚାର କରନ୍ତୁ ଏବଂ ସମଗ୍ର ଓଡ଼ିଶାର ଆଦିବାସୀଙ୍କୁ, ସମଗ୍ର ନୀଳଗିରିର ଆଦିବାସୀଙ୍କୁ ଉଚିତ ଭତ୍ତା ପ୍ରଦାନ କରିବାର ସହାୟ ହୁଅନ୍ତୁ। ଏବଂ ଯିଏ ଦୋଷୀକୁ ଦୋଷ କରିଛନ୍ତି, ଯୋଉ ତହସିଲଦାର, ଯୋଉ ଏମଏଲଏ, ଯୋଉ ଏମଏଲଏ ଏମପିଙ୍କ ନେତୃତ୍ୱରେ ଏକଥା ହେଇଛି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ମୁଁ ଏ କଥା ଆଜି ପ୍ରସ୍ତାବ ରଖୁଛି। ମୁଁ ସେ ପ୍ରଧାନମନ୍ତ୍ରୀ, ସେ ରାଷ୍ଟ୍ରପତିଙ୍କୁ ଏ କଥା ମଧ୍ୟ ମୁଁ ପ୍ରସ୍ତାବ କରୁଛି, ତାଙ୍କୁ ଉଚିତ ଦଣ୍ଡ ମିଳୁ।
ନାହିଁ।
ଜଣେ କଲେକ୍ଟର ସେ ଯଦି ମାସକୁ ଲକ୍ଷେ ଟଙ୍କା ପାଏ, ତାକୁ ବି କୁଳଉ ନାହିଁ। ତେଣୁ ବୁଢାବୁଢୀ 500 ଟଙ୍କାରେ ବଞ୍ଚିବେ କେମିତିକା? ଆମେ ଦାବି ରଖିଛୁ, ତୁରନ୍ତ ମାସକୁ ବୁଢାବୁଢୀ ମାନଙ୍କୁ 2000 ଟଙ୍କା ଭତ୍ତା ଦେବା ପାଇଁ ଆମେ ଦାବି ରଖିଛୁ। ଚତୁର୍ଥ ଦାବି, ଜଙ୍ଗଲ ଜମିର ପଟ୍ଟା। ବହୁ ଆଦିବାସୀ ମାନେ ଜଙ୍ଗଲ ଜମିର ଆଜିକି ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଜଙ୍ଗଲ ଜମିରେ ଅଛନ୍ତି, ଯିଏକି ବାସ ଖଣ୍ଡିଏ ପାଇପାରୁନାହାନ୍ତି, ତାଙ୍କର ଜମିର ପଟ୍ଟା ଟିକେ ପାଇପାରୁନାହାନ୍ତି, ତାଙ୍କ ଛୁଆମାନଙ୍କୁ ପାଠ ପଢେଇ ପାରୁନାହାନ୍ତି, ଆଦିବାସୀର ମାନ୍ୟତା ମଧ୍ୟ ପାଇପାରୁନାହାନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ତଦନ୍ତ କରି, ଚିହ୍ନଟ କରି ଜଙ୍ଗଲ ଜମିର ପଟ୍ଟା ଦେବା ପାଇଁ ଆମେ ଦାବି ରଖିଛୁ। ଆମେ ଦାବି ରଖିଛୁ, ଚାଷର ଉନ୍ନତି ପାଇଁ ଚାଷୀକୁ କୃଷି ଋଣ ଛାଡ଼ କରିବା ଏବଂ ତୁରନ୍ତ ସବସିଡିରେ କୃଷି ଯନ୍ତ୍ରପାତି ତାଙ୍କୁ ଯୋଗାଇ ଦେବା ପାଇଁ ଆମେ ଆଜି ଦାବି ରଖିଛୁ। ଆମେ
ତଦନ୍ତ କରା ନଯାଏ, ତାହେଲେ ଏଠି ଯଦି ନ ଆମର କାର୍ଯ୍ୟକୁ ବିଡିଓ ନ ଶୁଣନ୍ତି, ବିଡିଓଙ୍କ ଦାୟିତ୍ୱ ଅଛି ଏ କାର୍ଯ୍ୟ କରିବାର, ତାଙ୍କ ପାଖରେ କ୍ଷମତା ଅଛି। ଯଦି ନ କରାଯାଏ, ତାହେଲେ ନୀଳଗିରିର ରାଜରାସ୍ତାକୁ ଉପଜିଲ୍ଲାପାଳ ଅଫିସ ଆଗରେ ଅହରହ ଆନ୍ଦୋଳନ ଚାଲିବ, ଧାରଣା ମଧ୍ୟ ଦିଆଯିବ। ଏ ଚେତାବନୀ ମଧ୍ୟ ଆଜି ଆମେ ଦଉଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।